ନମସ୍କାର, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କମୁଛି କୋରୋନା ସଂକ୍ରମଣ। ଗତ ସେପ୍ଟେମ୍ବର 25 ତାରିଖରୁ ସଂକ୍ରମଣ ହାର କମିବା ଏକ ଭଲ ଲକ୍ଷଣ। ଏଣିକି ଦୈନିକ ସଂକ୍ରମଣ ହାର 2500 ପାଖାପାଖି ରହୁଛି। ତେବେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିନି, ବରଂ ବର୍ଷା ଯୋଗୁଁ ସାମ୍ପଲ ସଂଗ୍ରହ କିଛିଟା ହ୍ରାସ ପାଇଥିଲା। ଏବେ ଦୈନିକ 50,000 ପର୍ଯ୍ୟନ୍ତ ସାମ୍ପଲ ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପଜିଟିଭ ହାର 5%ରୁ କମ୍ ରହିଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ କମ୍ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଏଥିସହ ଶୀତ ଦିନ ଆସୁଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଣୁ କରୋନାକୁ ନେଇ ଅଧିକ ସତର୍କ ଓ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟର ଅନ୍ୟ ସ୍ଥାନ ସମେତ ଭୁବନେଶ୍ୱରରେ ବି କରୋନା କମିଛି। ଆଗକୁ ଆହୁରି କମିବ ବୋଲି ଆଶା କରାଯାଉଛି। ତେବେ କରୋନା ସମ୍ପୂର୍ଣ୍ଣ କରିବାର ଚାନ୍ସ ନାହିଁ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଏହାସହ କରୋନାର ସେକେଣ୍ଡ ୱେଭ୍ ଆସିବ ଭାଇରସର ଇନଫେକ୍ଟିଭିଟି ଉପରେ ନିର୍ଭର କରୁଛି।
ଆମର ଟେଷ୍ଟିଂ କମି ନାହିଁ। ଟେଷ୍ଟିଂ ସେଇ 40,000 42,000 ଭିତରେ ଚାଲିଛି। ଟେଷ୍ଟିଂ ଯେତେବେଳେ ମାନେ ବହୁତ ଗୁଡ଼ିଏ ଓଡ଼ିଶାରେ ବହୁତ ଗୁଡ଼ିଏ ଲାବୋରେଟୋରୀ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଗଲାଣି, ଯେଉଁଠିକି ଆମର ଟେଷ୍ଟିଂ ବଢ଼ିପାରିବ। କିନ୍ତୁ ଗତ ୱିକ୍ରେ ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆଫେକ୍ଟ ହେଲା, ଯେଉଁଥିରେ କି ଆମର 4,000 ମାନେ 45,000 46,000 ନ ହେଇକି 40,000 ପାଇଁ ହେଇଛି। ଆଜି ଆମର ଯେଉଁ ଟେଷ୍ଟିଂର ମିଟିଂଟା ଥିଲା, ସେଇଥିରେ ଡିଫରେଣ୍ଟ ଟାର୍ଗେଟ୍ ସେଟ୍ କରାଯାଇଛି। ତେଣୁ ଆପଣ ଯେତେବେଳେ ଦେଖିବେ, ପଜିଟିଭିଟି ରେଟ୍ ଆମର ଲେସ୍ ଦେନ୍ 5% ଆସିଗଲାଣି। ତେଣୁ ଏଇଟା ଗୋଟେ ଭଲ ଖବର ମିଳିଛି। ଯେମିତି ଆମ ଚିଫ୍ ମିନିଷ୍ଟର କାଲି କହିଥିଲେ ଯେ ଆମେ କମ୍ପ୍ଲେସେଣ୍ଟ ହେବାନି, କାରଣ ଆଗକୁ ଆପଣଙ୍କର ପୂଜା ଆସୁଛି। ଯଦି ସେଥିରେ ଆମେ କହିବା ହଁ କମିଗଲାଣି, ସେ ଅନୁସାରେ ଯଦି ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଲା କି ଯେଉଁଟା ପ୍ରାକ୍ଟିସ୍ ଯେଉଁ ଆମେ ଫଲୋ କରୁଛନ୍ତି, ସେଟା ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ ନ କରିବା, ଏହାର ବଢ଼ିବାର ଚାନ୍ସ ବି ହେଇପାରେ। ତେଣୁ ଏଇଟା ବଢ଼ିବ କି କମିବ, ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ସମସ୍ତଙ୍କୁ ଟିକେ ସଚେତନ ହେଇକି ରହିବାକୁ ପଡ଼ିବ। ତେଣୁ ଯେଉଁ ପଲ୍ୟୁସନ୍ ଲେବୁଲଟା ବଢ଼ିବ, ତୁମର ଇନଫେକ୍ସନ୍ ଲେବୁଲଟା ବଢ଼ିବ। ମାନେ ଏଇ ଇନଫେକ୍ସନ୍ ବଢ଼ି ନପାରେ, କିନ୍ତୁ ଅନ୍ୟ ଇନଫେକ୍ସନ୍ ଗୁଡ଼ା ବଢ଼ିଯିବ। ସେମିତି ଥଣ୍ଡା ହେଲେ ଥଣ୍ଡା, ଜ୍ୱର, କାଶ ସବୁଗୁଡ଼ା ହେବ, ତେଣୁ ସେଇଟା ଟିକେ ଅସୁବିଧା ହେବ। ମାନେ ଶୀତଦିନ ବଢ଼ିବାର କାରଣ ହେଉଛି ଶୀତ ଦିନରେ ଅନ୍ୟ ପ୍ରକାର ଡିଜିଜ୍ର ଆସିବାର ଚାନ୍ସ ଅଛି, ଯେମିତି ଥଣ୍ଡା, ଜ୍ୱର ସେଗୁଡ଼ା ଆସିବ। ତେଣୁ ଯେତେବେଳେ କରୋନା ଡିଜିଜ୍ ଅନ୍ୟ କୌଣସି ଡିଜିଜ୍ ସାଙ୍ଗରେ ମିଶିଯିବ, ଯେଉଁଟା କୋମର୍ବିଡ୍ ଫ୍ୟାକ୍ଟର କହୁଛନ୍ତି, କିମ୍ବା ଅନ୍ୟ ଡିଜିଜ୍ କରିବ, ତେଣୁ ସେଇଟା ଟିକେ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଏଇଟା କେହି ଏପର୍ଯ୍ୟନ୍ତ କନଫର୍ମେଟରୀ କହିପାରିବନି ଯେ ଶୀତ ଦିନ ବଢ଼ିବ, ନହେଲେ ଖରା ଦିନ ବଢ଼ିବ କିମ୍ବା ବର୍ଷା ଦିନ ବଢ଼ିବ। ଏଇଟା ଓଭର ଏ ପିରିୟଡ଼ ଅଫ୍ 10-15 ଦିନ ହେଲା ଆମର କମି କମିକି ଆସୁଛି।
ଆଗକୁ କମିବ?
ଏଇଟା କମିବାର ତ ଆଶା କରାଯାଉଛି। ତ କମିବା ଟ୍ରେଣ୍ଡ କମି ଆସୁଛି, ତେଣୁ ଆଶା କରାଯାଉଛି। ଏଇଟା ଟ୍ରେଣ୍ଡ କମୁଛି ଡେସ୍ପାଇଟ୍ ଆମର ଟେଷ୍ଟିଂ ରେଟ୍ କମି ନାହିଁ। ତେଣୁ ସେଇଟା ଦେଖିବାକୁ ଗଲେ ଆମର ଭଲ ସିଚୁଏସନ୍ ଅଛି, କିନ୍ତୁ ତଥାପି ଆମକୁ ସଚେତନ ହେଇକି ରହିବାକୁ ପଡ଼ିବ ଯେ କ'ଣ ଆଗକୁ।
ରାଜ୍ୟରେ ଦିନକରେ ଆଉ 2138 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 15 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 156, ଅନୁଗୁଳରୁ 151, ମୟୂରଭଞ୍ଜରୁ 119, ସୁନ୍ଦରଗଡ଼ରୁ 137 ସଂକ୍ରମିତ ବାହାରିଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2,64,149କୁ ବୃଦ୍ଧି ପାଇଛି। ଏଥିରୁ ମାତ୍ର 24,457 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦିନକରେ ପୁଣି 15 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରେ କଟକ, ଖୋର୍ଦ୍ଧା, ସମ୍ବଲପୁର ଓ ନବରଙ୍ଗପୁରରୁ 2 ଜଣ ଲେଖାଏଁ ରହିଛନ୍ତି। ଏହାସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ମୋଟ 67ଟି ୱାର୍ଡ ମଧ୍ୟରୁ 25ଟି ୱାର୍ଡରେ ଚାଲିଛି ଏହି ସର୍ଭେଲାନ୍ସ। ଆସନ୍ତା 3 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଏହି ସେରୋ ସର୍ଭେଲାନ୍ସ ଚାଲିବ। ଏହି ସର୍ଭେରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ପ୍ରତି ୱାର୍ଡରୁ 60ଟି ସାମ୍ପଲ ନିଆଯିବ। ଆରଏମ୍ଆରସିର ବରିଷ୍ଠ ଅଧିକାରୀ ଡକ୍ଟର ଜୟସିଂ କ୍ଷେତ୍ରୀଙ୍କ ସୂଚନା ଅନୁସାରେ ଭୁବନେଶ୍ୱର ବାସିନ୍ଦାଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି, ତାହା ଜାଣିବା ପାଇଁ ଏହି ସେରୋ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ପ୍ରଥମ ସେରୋ ସର୍ଭେଲାନ୍ସରେ ମାତ୍ର 1% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିବା ବେଳେ ଦ୍ୱିତୀୟ ସେରୋ ସର୍ଭେଲାନ୍ସରେ 5%ରୁ ସାମାନ୍ୟ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିଲା।
ପର୍ଯ୍ୟାୟ ଆଜିଠୁ ଆରମ୍ଭ କରିଛୁ। ଏଇଥିରେ ଆମର ଲକ୍ଷ୍ୟ ରହିଛି 1500 ଆମେ ସାମ୍ପଲ୍ ସଂଗ୍ରହ କରିବୁ ଆସନ୍ତା 3 ଦିନ ଭିତରେ। ରବିବାର ଯାଏଁ ଏହି ପ୍ରକ୍ରିୟା ଚାଲିବ। ଆମର 25ଟା ୱାର୍ଡ଼ ଆମେ ରାଣ୍ଡମଲି ସିଲେକ୍ଟ କରିଛୁ। ସେଇଥିରୁ 25ଟା ଲୋକେସନରୁ ଆମର 5ଟା ଟିମ୍ ଗଠନ କରାହେଇଛି। ସେମାନେ ଏଇ 1500 ସାମ୍ପଲ୍ ସଂଗ୍ରହ କରିବେ।
କୋରୋନା ସମୟରେ ମୋଦି ସରକାରଙ୍କର ଓଡ଼ିଶା ପାଇଁ ସହାୟତା ପ୍ୟାକେଜ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ 22,267.66 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 68,79,000 ସିଲିଣ୍ଡର ଦିଆଯାଇଛି। 3 କୋଟି 17 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣାରେ ଚାଉଳ। ଏଥିପାଇଁ 7,51,930 ଟନ୍ ଚାଉଳ ଦିଆଯାଇଛି। ଏହାବାଦ 92.85 ଲକ୍ଷ ହିତାଧିକାରୀଙ୍କୁ ଡାଲି ମିଳିଥିବା ବେଳେ ମୋଟ 44,130 ଟନ୍ ଡାଲି ଓଡ଼ିଶାକୁ ଯୋଗାଯାଇଛି। 85 ଲକ୍ଷ ଜନଧନ ଆକାଉଣ୍ଟକୁ 1258 କୋଟି ଟଙ୍କା ଦିଆଯାଇଛି। 20.27 ଲକ୍ଷ ଏନ୍ଏସ୍ଏପି ହିତାଧିକାରୀଙ୍କୁ 202.70 କୋଟି ଟଙ୍କା, ପିଏମ୍ କିଷାନ ଯୋଜନାରେ 20.3 ଲକ୍ଷ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଓଡ଼ିଶାର ଚାଷୀଙ୍କୁ 400.63 କୋଟି ଟଙ୍କା ପ୍ରଦାନ କରାଯାଇଛି। 20.83 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 312.49 କୋଟି, ଓଡ଼ିଶାର 1.62 ଲକ୍ଷ ହିତାଧିକାରୀଙ୍କ ପାଇଁ 24% ଇପିଏଫ୍ କେନ୍ଦ୍ର ଦେଇଛି। ଏ ବାବଦରେ ଓଡ଼ିଶା ପାଇଁ 101.48 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ସେହିପରି ଓଡ଼ିଶାକୁ ଜିଏସ୍ଟି କ୍ଷତିପୂରଣ ବାବଦରେ 5122 କୋଟି ଟଙ୍କା ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୁଷ୍ମାନ ଭାରତ ଲାଗୁ ପାଇଁ ପୁଣି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏହାଦ୍ୱାରା ସିଧାସଳଖ ପ୍ରବାସୀ ଓଡ଼ିଆ ଲାଭ ପାଇପାରିବେ ବୋଲି ସେ କହିଛନ୍ତି।
ଏ କୋଭିଡ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 crore Odisha ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକ ସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି, ଜନଧନ ଆକାଉଣ୍ଟରେ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ, ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। ଏଲପିଜି ସିଲିଣ୍ଡର କେବଳ ଦିଆଯାଇଛି। ଇପିଏଫ୍ ଆକାଉଣ୍ଟର ବିଭିନ୍ନ ହିତାଧିକାରୀମାନଙ୍କୁ କୋଟିରେ 59 କୋଟି ଟଙ୍କା, ଗୋଟିଏରେ 87 କୋଟି ଟଙ୍କା, ଗୋଟିଏରେ 101 କୋଟି ଟଙ୍କା। ଡିଏମ୍ଏଫ୍ ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କୋରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ 179 କୋଟି ଟଙ୍କା ଦିଆଯାଇଛି।
କୋଭିଡ ସମୟରେ ଓଡ଼ିଶାକୁ କେନ୍ଦ୍ରର ସହାୟତା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ବାଦିକ ସମ୍ମିଳନୀ। ଆଉ ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟକୁ ସହାୟତା କରିବ, ହେଲେ ଆମେ ଯେତିକି କହୁଛୁ ସେତିକି ସହାୟତା ଆମକୁ ମିଳୁନି। ସହାୟତା ନେଇ ଏପରି ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରତାପ।
ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟକୁ ସାହାଯ୍ୟ କରିବା ଏକ ସ୍ୱାଭାବିକ ବ୍ୟବସ୍ଥା। କିନ୍ତୁ ଯେଉଁ ଅନୁସାରେ ସାହାଯ୍ୟ ସହଯୋଗ କେନ୍ଦ୍ର ରାଜ୍ୟକୁ କରିବା କଥା, ସେହି ଅନୁସାରେ କେନ୍ଦ୍ର ରାଜ୍ୟକୁ ସାହାଯ୍ୟ ସହଯୋଗ କରିନାହିଁ କୋଭିଡ-19କୁ ପରିଚାଳନା ପାଇଁ। ତା ସତ୍ତ୍ୱେ ବି ଆଜି ଆମ ରାଜ୍ୟ କୋଭିଡ ପରିଚାଳନାରେ ସମଗ୍ର ଭାରତବର୍ଷରେ ସବୁଠୁ ଆଗୁଆ ଏବଂ ମୋର୍ଟାଲିଟି ଯେଉଁ ମୋର୍ଟାଲିଟି ରେଟ୍, ଯେଉଁ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ, କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ସମଗ୍ର ଭାରତବର୍ଷରେ ସବୁଠୁ କମ୍।
ତିର୍ତ୍ତୋଲ ଆସନ ଲାଗି ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନିଜର ଦୁଇ ଜଣ ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ଦଳୀୟ ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସବର୍ମା ପ୍ରମୁଖ ସାମିଲ ହୋଇଥିଲେ।
ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ବିୟୋଗ ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଥିଲା, ତାର ବାଇ ଇଲେକ୍ସନରେ ଆଜି ନମିନେସନ୍ ପ୍ରାର୍ଥୀତ୍ୱ ଦାଖଲ ହେଉଛି ଏବଂ ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ପ୍ରାର୍ଥୀତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି। ଏବଂ ଆମେ ପୂର୍ବାପେକ୍ଷା ଯେତିକି ଭୋଟରେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସ ଜିତିଥିଲେ, ତାଠାରୁ ଆହୁରି ବହୁ ଅଧିକା ଭୋଟରେ ଏ ନିର୍ବାଚନ ଆମେ ଜିତିବୁ।
ଆମେ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଅଛି ଯୋଜନା ଗୁଡ଼ିକ ଅଛି, ସେମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ମିଳିତ ଭାବରେ କିପରି ଭାବରେ ପୁଣି ଆଉ ଥରେ ବିଜୁ ଜନତା ଦଳ ଯେପରି 2019 ଇଲେକ୍ସନରେ ବାପା ଯେମିତି ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଜିତିବି, ସେଇଟା ମୋର ରହିବ, ଚେଷ୍ଟା ରହିବ।
ତେବେ ରାଜ୍ୟର ଉପନିର୍ବାଚନ ନେଇ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଆ ଲୋକମାନେ ବିଜେପିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଗତଥରର ଫଳାଫଳ ତାହା ପ୍ରମାଣ କରିସାରିଛି। ଓଡ଼ିଶାରେ ବିଜେପିର ଲୋକପ୍ରିୟତା ଅତୁଟ ରହିଛି। ତେଣୁ ଏଥର ବାଲେଶ୍ୱରରେ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ନିଶ୍ଚିତ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ତିର୍ତ୍ତୋଲ ଆସନରେ ଦଳ ଆଶ୍ଚର୍ଯ୍ୟଜନକ ଫଳାଫଳ କରିବ ବୋଲି ମଧ୍ୟ ସେ ମତ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ।
ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ବାଇ ଇଲେକ୍ସନ ରହିଛି, ନିର୍ବାଚନ ରହିଛି, ତାକୁ ସେଇଭଳି ଓଡ଼ିଶାରେ ମଧ୍ୟ ଖାସ କରି ଯେଉଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଯେଉଁ ନିର୍ବାଚନ ରହିଛି, ସେଥିରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? ଲୋକଙ୍କ ପାଖକୁ ନିକଟକୁ ଯିବେ, କ'ଣ ରହିବ ଆପଣଙ୍କ?
ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି। ତାର ପ୍ରତିଫଳନ ଗତଥର ଆମେ ଭଲ ନିର୍ବାଚନ ଫଳାଫଳ କରିଥିଲୁ ଓଡ଼ିଶାରେ। ମୋର ବିଶ୍ୱାସ ଓଡ଼ିଶାର ସେ ଲୋକପ୍ରିୟତା ଏବେ ବି ଅତୁଟ ଅଛି। ଏଥର ବି ଆମର ଯେଉଁ ଗତଥର ଭଳିଆ ଯେମିତି ଆମେ ବାଲେଶ୍ୱର ଲୋକସଭା ଓ ବିଧାନସଭା ଜିତିଥିଲୁ, ବାଲେଶ୍ୱର ବିଧାନସଭାରେ ଆମର ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କୁ, ମଙ୍ଗୁ ଭାଇକୁ ଲୋକ ଭରସା କରିକି, ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଭୋଟ ଦେଇଥିଲେ। ଏଥର ବି ତାଙ୍କ ସୁପୁତ୍ର ଶ୍ରୀ ମାନସକୁ ଆମେ ପ୍ରାର୍ଥୀ କରିଛୁ, ସେ ବିଜୟ ସୁନିଶ୍ଚିତ ତାଙ୍କର ହେବ। ତିର୍ତ୍ତୋଲରେ ବି ଦଳ ବହୁତ ଭଲ ଫଳ କରିବ, ଆଶ୍ଚର୍ଯ୍ୟଜନକ ଫଳାଫଳ ଆଡ଼କୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଏନଡିଏର ଯେଉଁ ରହିଛି ନିର୍ବାଚନ ପାଇଁ ଯେଉଁ ରଣନୀତି ରହିଛି, ଲୋକଙ୍କ ପାଖକୁ ଯିବେ ଏବଂ ବିକାଶ ମୁଖ୍ୟ ମୁଦ୍ଦା ରହିବ, ତାକୁ ନେଇ ଲୋକମାନେ ଭାଜପାକୁ ପୁଣି ଥରେ ବିଶ୍ୱାସ କରିବେ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ବୁଲେଟିନରେ ସମୟ ଛୋଟିଆ ବ୍ରେକ୍ର। ସ୍ୱାଗତ। ଜମ୍ମୁ କାଶ୍ମୀରର ଜିଲ୍ଲା ବଡ଼ଗାଁରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏନକାଉଣ୍ଟରରେ 3ରୁ 4 ଆତଙ୍କବାଦୀ ଫସି ରହିଥିବା ସୂଚନା ମିଳିଛି। ବଡ଼ଗାଁର ଚାଡୁରା ଅଞ୍ଚଳରେ ଜାରି ରହିଛି ଏହି ଏନକାଉଣ୍ଟର। ଏହି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହାପରେ ଉକ୍ତ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ ଯବାନମାନେ। ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କବାଦୀମାନେ ଫାୟାରିଂ କରିଥିଲେ ଆଉ ଏହାପରେ ଯବାନଙ୍କ ତରଫରୁ ଦିଆଯାଇଛି ଏହାର ଜବାବ। ଏନକାଉଣ୍ଟରରେ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ସୂଚନା ମିଳିନି।
जिला बडगाम के चाडूरा इलाके में मौजूद है। दरअसल सिक्योरिटी फोर्सेस को एक मुसद्दिका इतला मिली थी इस इलाके में मिलिटेंटों की छुपे होने की, जिसके बाद यहाँ पे कॉर्डन एंड सर्च ऑपरेशन चलाया। जिस मकान में मिलिटेंट छुपे थे, जब उसको जीरो इन किया गया तो मिलिटेंटों ने सिक्योरिटी फोर्सेस पर अंधाधुंध फायरिंग की और एक गोलियों का तबादला जारी हुआ दोनों तरफ से। फिलहाल ये एनकाउंटर जारी है और बताया जा रहा है कि 3 से 4 मिलिटेंट इस इलाके में छुपे हुए और फिलहाल सिक्योरिटी फोर्सेस ने यहाँ पे तमाम तर एंट्री और एग्जिट पॉइंट्स को सील किया है और एनकाउंटर फिलहाल जारी है। समीउल्ला, न्यूज़ 18 उर्दू, चाडूरा।
ବିପିୟୁଟି ଦ୍ୱାରା ପରିଚାଳିତ ବିଟେକ୍ ଅନଲାଇନ୍ ପରୀକ୍ଷାରେ ବ୍ୟାପକ ତ୍ରୁଟି।
କେଉଁଠି ପ୍ରଶ୍ନପତ୍ର ଭୁଲ ତ କେଉଁଠି ଲିଙ୍କ ମିଳୁନି, ଆଉ କେଉଁଠି ସର୍ଭର ଡାଉନ୍ ରହୁଛି। ଆଉ ଏଥିପାଇଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ରାଉରକେଲାର ପ୍ରାୟ 1500ରୁ ଅଧିକ ଛାତ୍ରଛାତ୍ରୀ। ପ୍ରତିବାଦରେ ବିଟେକ୍ ପରୀକ୍ଷାର୍ଥୀମାନେ ବିପିୟୁଟି ସମ୍ମୁଖରେ କରିଛନ୍ତି ବିକ୍ଷୋଭ। ପୁନର୍ବାର ପରୀକ୍ଷା କରାଯାଉ ବୋଲି ଦାବି କରିଛି ଓଡ଼ିଶା ଷ୍ଟୁଡେଣ୍ଟ ଫୋରମ।
ବିପିୟୁଟିର ବିଟେକ୍ର ପ୍ରାୟ 1500ରୁ ଉର୍ଦ୍ଧ୍ୱ ପିଲା ତାଙ୍କର ଯେଉଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନଲାଇନ୍ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ଷ୍ଟୁଡେଣ୍ଟସ୍ ଫୋରମ୍ ଆଜି ଡେମୋନ୍ଷ୍ଟ୍ରେସନ୍ କରିଛି ବିପିୟୁଟି ସାମ୍ନାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଛାତ୍ର ଛାତ୍ରୀମାନେ ଏକତ୍ରିତ ହୋଇ ଡେମୋନ୍ଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ଯେଉଁ ଅନଲାଇନ୍ ପରୀକ୍ଷାର ଯେଉଁ ଯାନ୍ତ୍ରିକ ତ୍ରୁଟି ଅଛି, ସେ ପରୀକ୍ଷାରୁ ଯେଉଁ ବଞ୍ଚିତ ହୋଇଛନ୍ତି ତାକୁ ସୁଧାରିବା ପାଇଁ। ତେବେ କେଉଁ ପିଲାମାନେ ବଞ୍ଚିତ ହୋଇଛନ୍ତି ଆଉ କେଉଁ ମାନେ କ'ଣ ରହିଛି ତାଙ୍କର ସମସ୍ୟା, ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଦେଖନ୍ତୁ, ଆମ ମାନେ ହେଉଛି ବିପିୟୁଟି ପରୀକ୍ଷାରେ ଏଥର ବହୁତ ଅନିୟମିତତା ରହୁଛି। ଆମର କିଛି ପିଲାମାନେ ଏକ୍ଜାମ୍ ଦେଇପାରୁନାହାନ୍ତି, ତାଙ୍କର ୟୁଜର ID password ଆସିନି। କିଛି ପିଲା ଏକ୍ଜାମ୍ ଦେଲା ଟାଇମ୍ରେ ତାଙ୍କର ଅଧାରୁ କଟିଯାଉଛି। ଆଉ ଯାହା ବି ପରୀକ୍ଷାରେ ଆସୁଛି ଯେଉଁ ଅପସନ୍ ଗୁଡ଼ିକ, ଅପସନ୍ ଆପଣ ଦେଖିବେ ବହୁତ ମାନେ ବିଭିନ୍ନ ପ୍ରକାର, ମାନେ ଯେଉଁଟା ଶିକ୍ଷା ଭିତରେ ନାହିଁ ସେ ଅପସନ୍ ଆସୁଛି। ଅପସନ୍ କେଉଁଠି 15ଟା, କେଉଁଠି 20ଟା, ଏମିତି ଅନିୟମିତତା ଯେଉଁ ଦେଖାଯାଇଛି। ଆମେ ଭିସିଙ୍କୁ ଏକ ସ୍ମାରକପତ୍ର ଦେଉଛୁ ଯେ ଆମର ଦାବିକୁ ଆପଣ ହେଉଛି ଦୃଷ୍ଟି ଆକର୍ଷଣ କରନ୍ତୁ।
1500ରୁ 2000 ପିଲା, ଗାନ୍ଧୀ କଲେଜର ପିଲା, କେଉଁଝର ଗଭର୍ଣ୍ଣମେଣ୍ଟ କଲେଜର ପିଲା, ଗୀତମର କିଛି ପିଲା ଅଛନ୍ତି। ତ ସବୁ କଲେଜ, ଓଡ଼ିଶାର ଅଲ୍ ଓଭର କଲେଜରେ ସବୁ ପିଲାରୁ 1500ରୁ 2000 ପିଲା ବଞ୍ଚିତ ହୋଇଛନ୍ତି। ତାଙ୍କର ID password ଆସିନି। ଅଧା ପିଲାଙ୍କର ସର୍ଭର ଡାଉନ୍ ହେଉଛି, ମାନେ ସର୍ଭର ନିଜେ ନିଜେ କ୍ରାସ୍ ହେଇଯାଉଛି। ଆଉ ଆମର ଯେଉଁ 150 କୋଶ୍ଚିନ୍ ଦେଇଛନ୍ତି 3 ଘଣ୍ଟା ଭିତରେ ଆମକୁ 30ଟା କୋଶ୍ଚିନ୍, 40ଟା କୋଶ୍ଚିନ୍ କରିବାକୁ ପିଲାଙ୍କୁ ଅସୁବିଧା ହେଉଛି। ମାନେ ସର୍ଭର ଏତେ ସ୍ଲୋ ରହୁଛି କି 30ଟା 40ଟା କୋଶ୍ଚିନ୍ କରିବାକୁ ଅସୁବିଧା ହେଉଛି। ତ ଆମେ ଦାବି ଜଣାଇବାକୁ ଆସୁଛୁ ଭିସିଙ୍କୁ କି ପରୀକ୍ଷା ପୁନର୍ବାର କରାଯାଉ। ଯଦି ନ କରିବେ, ପରୀକ୍ଷା ପୁନର୍ବାର ନ କରିବେ, ତ ଆମେ ୟାକୁ ଜୋରଦାର ଆନ୍ଦୋଳନ କରିବୁ।
ଗୋଟେ କ୍ୱେଶ୍ଚିନ୍ ଆସୁଛି ଭାଇ, ଦେଖନ୍ତୁ, in the microscopic approach of thermodynamics analysis, question answer ନାହିଁ। ସେ ଲେଖୁଛନ୍ତି 1 2 2 3, କ୍ୱେଶ୍ଚିନ୍ କିଛି ଆନ୍ସର୍ ହିଁ ନାହିଁ। ତ ପିଲା ଦବ ତ ପରୀକ୍ଷା ଏଇଥର ଦେଇକି ଲାଭ କ'ଣ ଅଛି? ପରୀକ୍ଷା ଯେଉଁମାନେ ଦେଇପାରୁନାହାନ୍ତି ତାଙ୍କ ପାଇଁ କାହିଁ ବ୍ୟବସ୍ଥା ବି ହେଉନି। ଗୋଟେ ପିଲା ତାଙ୍କୁ ବିପିୟୁଟି ହେଲ୍ପଲାଇନ୍କୁ ଫୋନ୍ କଲା ବେଳକୁ 2ଟାରେ ପରୀକ୍ଷା, ସେମାନେ 2:30ରେ ଲିଙ୍କ ପଠାଉଛନ୍ତି। ମାନେ ଏଇଟା କି ପ୍ରକାର ଅବ୍ୟବସ୍ଥା?
ଅଧିକାଂଶ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଆଜି ଷ୍ଟୁଡେଣ୍ଟ ଫୋରମ୍ ତରଫରୁ ବିପିୟୁଟିର ଭିସିକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଆଉ ଏଇ ଯେଉଁ ବିଟେକ୍ ପିଲାଙ୍କର ଯେଉଁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି କିମ୍ବା ଏଇ ପରୀକ୍ଷାକୁ ପୁନର୍ବାର ନିର୍ଭୁଲ ଭାବେ କରିବା ପାଇଁ ଦାବି କରାଯାଇଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା। ପଟିଆଲା ହାଉସ୍ କୋର୍ଟରେ ହୋଇଥିବା ମାମଲା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟସ୍ଥିଙ୍କ ମାଧ୍ୟମରେ ମାମଲାର ଆପୋଷ ବୁଝାମଣା କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମଧ୍ୟସ୍ଥଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମଧ୍ୟସ୍ଥ ନିଯୁକ୍ତ କରିବେ ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକର ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି 75 ବର୍ଷରେ ପାଦ ଦେଲେ ନବୀନ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଜନ୍ମଦିନ ନ ପାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ଋଣୀ। ଆଜି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ନବୀନଙ୍କ ସହ କଥା ହୋଇ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ସେଥିପାଇଁ ସେହିପରି ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଫୋନ୍ କରି ମୁଖ୍ୟମନ୍ତ୍ରୀଙ୍କ ଭଲମନ୍ଦ ପଚାରିବା ସହ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ନବୀନଙ୍କ ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ଶାହା। ତେବେ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଏନେଇକି ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର।
ନବୀନଙ୍କ ଜନ୍ମଦିନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି କାମନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଛି। ଏଥିରେ ପୁରୀ ବିଜେଡି ନଗର ସଭାପତି ଭକ୍ତଚରଣ ଦାସ, ସବ୍ୟସାଚୀ ମହାପାତ୍ରଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 75ତମ ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ ତରଫରୁ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଥିଲା ଏବଂ ତାଙ୍କର ଶରୀର କିଭଳି ଭାବରେ ସୁସ୍ଥ ରହିବ ଏବଂ ଦୀର୍ଘ ଭାବେ ସେହି ବିଷୟରେ ଆମର ସମସ୍ତ ଆଜି ବିଜୁ ଜନତା ଦଳ ପୁରୀ ସହର ଜନସାଧାରଣଠୁ ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ ସମସ୍ତ ଶୁଭେଚ୍ଛୁମାନେ ଆଜି ଆସି ଦୀପଦାନ କରିଥିଲେ।
ଭାରତବର୍ଷ କ'ଣ ବିଶ୍ୱ ପ୍ରଶଂସା କରୁଛି, କରୋନାକୁ ମୁକାବିଲା କରୁଛି ଓଡ଼ିଶା। ଓଡ଼ିଶା ଏଭଳିଆ କରୋନା ମୁକାବିଲା କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ସବୁ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ହେଲା ସମସ୍ତେ ରକ୍ତଦାନ କର, ପ୍ଲାଜମା ଦାନ କର ଆଉ କରୋନା ରୋଗୀମାନଙ୍କୁ ବଞ୍ଚାନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଯୁବ ଜନତା ଦଳ ଅଫିସରେ ରକ୍ତଦାନ ଶିବିର ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ର ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ରକ୍ତଦାନ କରିଛନ୍ତି। ଏଥିସହ ପ୍ଲାଜମା ଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଏବଂ ମାସ୍କ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର 22 ଜିଲ୍ଲାରେ 40ଟି ସ୍ଥାନରେ 4500 ୟୁନିଟ୍ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। କରୋନା ମହାମାରୀ ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ଲକ୍ଷ ଲକ୍ଷ ଲୋକ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। 7 ମାସ ହେଲାଣି ମନ୍ଦିର ବନ୍ଦ ଫଳରେ ସେବାୟତଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ତେଣୁ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ।
ମଧ୍ୟ ମିଳିଛି। ଅନ୍ୟପଟେ କହିପାରିବା ଆଜିକି ସେମାନେ କହିବା କଥା ନା 9 ଦିନ ହେଇଗଲା ମନ୍ଦିର ଖୋଲି ନାହିଁ, କିନ୍ତୁ କିଛି ଦିନ ତଳେ ଘଣ୍ଟ ବଜେଇ ମଧ୍ୟ ପ୍ରତିବାଦ ସଭା କରିଥିଲେ ଏବଂ ମନ୍ଦିର ଖୋଲିବା ପାଇଁ ମଧ୍ୟ ନିବେଦନ କରିଥିଲେ ସରକାରଙ୍କୁ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ମନ୍ଦିର ଖୋଲିବା ନେଇ?
ମନ୍ଦିର ଖୋଲିବା ପାଇଁ ଆମେ ତ ବାରମ୍ବାର ଦାବି କରିଥିଲୁ, ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଉପସ୍ଥାପନ କରିଥିଲୁ, କିନ୍ତୁ ଗତ 7 ତାରିଖ ଦିନ ଆମେ ସାରା ଓଡ଼ିଶାରେ ମନ୍ଦିର ସମ୍ମୁଖରେ ଘଣ୍ଟ ବଜେଇ 9 ମିନିଟ୍ ପାଇଁ ସକାଳ 9 ଘଣ୍ଟା ସମୟରେ ପ୍ରତିବାଦ କରିଥିଲୁ ଯେ ମନ୍ଦିର ଖୋଲ, ନଚେତ ସେବାୟତଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କର।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଠାକୁରଙ୍କର ସେବା ପୂଜା ମନ୍ଦିର ମଧ୍ୟରେ କରୁଛୁ। ଭକ୍ତମାନଙ୍କୁ ଛଡ଼ାଯାଉ ନାହିଁ କିମ୍ବା ଭକ୍ତମାନଙ୍କର କୌଣସି ପୂଜା ପ୍ରସାଦ ଠାକୁରଙ୍କ ପାଖରେ ଲଗେଇ ଯାଇପାରୁନାହିଁ, ଯାହାଦ୍ୱାରା କି ଆମେମାନେ ଯେଉଁ ସେବା ପୂଜା କରି ଯେଉଁ ଦୁଇ ପଇସା ଭକ୍ତଙ୍କ ପାଖରୁ ପାଉଥିଲୁ, ତାହା ଆମେ ପାଉଣା ନ ପାଇ ଆମର ଭରଣ ପୋଷଣ ଗୁଜୁରାଣ ମେଣ୍ଟାଇବା ଆମକୁ ବହୁତ କଷ୍ଟ ହେଇଯାଇଛି।
ଆମ ଅପେକ୍ଷା ଭକ୍ତମାନେ ବିଶେଷ ଖୁସି ହେବେ, କାରଣ ସେମାନେ ଦୀର୍ଘ 8 ମାସ ହେଲା ପ୍ରଭୁଙ୍କୁ ଦର୍ଶନ କରିପାରି ନାହାନ୍ତି। ତ ଭକ୍ତଙ୍କ ଖୁସିରେ ଆମେମାନେ ଖୁସି। ତଥାପି ଆମେ ତ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ନିହାତି ଆମେମାନେ ବି ଖୁସି ହେବା, ତା ସହିତ ଭକ୍ତମାନେ ବି ଖୁସି ହେବେ।
ଠିକ ମୁଖ୍ୟମନ୍ତ୍ରୀ ଘର କରରେ ଘଣ୍ଟ ବାଜିନେ ସେ ଜାଣିପାରିବ ଓଡ଼ିଶାର ସେବାୟତ ମାନେ କି ଦୁଃଖରେ ଅଛନ୍ତି। ପୁରଉନ ଜେଲରେ ପରବାହ ନାହିଁ।
ଘଣ୍ଟ ବଜେଇ ପ୍ରତିବାଦ ସଭା କରିବା ନେଇ ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ ଇଏ ମଧ୍ୟ ଦୃଢ଼ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18odia, Twitter ID @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।